ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ଦ୍ୱାରା ରବିବାର ପୁରୀଠାରେ ଆୟୋଜିତ ପୁରସ୍କାର ପ୍ରଦାନ ଉତ୍ସବରେ ଠାକୁରମୁଣ୍ଡାର ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କୁ ଭାରତୀୟ ଗ୍ଲୋରି ସମ୍ମାନରେ ସମ୍ମାନିତ ହୋଇଥିଲେ, ଯାହାକି ଠାକୁରମୁଣ୍ଡା, ମୟୂରଭଞ୍ଜ ତଥା ଓଡ଼ିଶା ପାଇଁ ଗୌରବର ବିଷୟ। ଦଶରଥ ମହାନ୍ତ ଠାକୁରମୁଣ୍ଡା ଫେରିବା ପରେ ଠାକୁରମୁଣ୍ଡାବାସୀଙ୍କ ତରଫରୁ ସୋମବାର ହନୁମାନ ଛକଠାରେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକଙ୍କ ସହିତ ସମାଜସେବୀ ପଦ୍ମଲୋଚନ ନନ୍ଦ, ଜ୍ୟୋତ୍ସ୍ନା ପାଣିଗ୍ରାହୀ, ଗୋଲକ ମହାପାତ୍ର, ଦୋଳଗୋବିନ୍ଦ ପାତ୍ର, ଚକ୍ରଧର ଦାସ, ବାବୁ ସାହୁ, ଦିଲ୍ଲୀପ ମହାନ୍ତ, ରଞ୍ଜନ କୁମାର ମହାନ୍ତଙ୍କ ସମେତ ଅନେକ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ସମସ୍ତେ ଦଶରଥ ମହାନ୍ତଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ସେ ଆନ୍ତର୍ଜାତୀୟ ସ୍ତରରେ ନିଜର ତଥା ଓଡ଼ିଶାର ନାମକୁ ଆଗକୁ ନେବା ନେଇ ଆଶା ପ୍ରକଟ କରିଥିଲେ।
ନମସ୍କାର, ମୁଁ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ।
ଆଉ ସାର୍, କାଲି ଆପଣ ଯେଉଁ ପୁରୀରେ ଆପଣଙ୍କୁ ଯେଉଁ ଗ୍ଲୋରି ସମ୍ମାନରେ ସମ୍ମାନିତ କରାଗଲା, ସେ ବିଷୟରେ ଟିକେ କହିବେ?
ନିଶ୍ଚିତ ଭାବରେ ଗତକାଲିର ଯେଉଁ ଆୱାର୍ଡ଼ ପାଇ ବହୁତ ଖୁସି ମୁଁ। ଆଉ ସେଇଟା ସବୁ ହାର୍ଡ଼ୱାର୍କର ଫଳ, ଯେତିକି ବି ବିଗତ ଦିନରେ ପରିଶ୍ରମ ହେଇଛି ଏବଂ ଆପଣମାନଙ୍କର ଏବଂ ମୋ ଅଞ୍ଚଳବାସୀଙ୍କର ଭଲ ପାଇବାର ତାର ଫଳ ସେଇଟା। ନିଶ୍ଚିତ ଭାବରେ ପୁରୀ ଭଳିଆ ଜଗନ୍ନାଥ ଧାମରେ ପାଇବା ମୋ ପାଇଁ ବହୁତ ବଡ଼ ଗୋଟେ ସୌଭାଗ୍ୟର କଥା। ସେଇ ପୁରୀ ମାଟିରେ ଦିନେ ଷ୍ଟେଟ୍ ଚାମ୍ପିୟନ୍ ହେଇଥିଲି 2015 ମସିହାରେ ଏବଂ ପୁନର୍ବାର ସେଇଠି ଗୋଟେ ନ୍ୟାସନାଲ୍ ଲେଭେଲର ଆୱାର୍ଡ଼ ପାଇବା ମୋ ପାଇଁ ବହୁତ ବଡ଼ କଥା ଆଉ ମୁଁ ବହୁତ ଖୁସି।
ମୋ ନାଁ ଜ୍ୟୋତ୍ସ୍ନା ପାଣିଗ୍ରାହୀ, ମୁଁ ଠାକୁରମୁଣ୍ଡାର ନାରୀ ସଂଗଠିକା।
ହୋଇଛନ୍ତି ଆମର ଯେଉଁ ଦଶରଥ ମହାନ୍ତ ପାଖରେ ଅଛନ୍ତି, ସେ ଗ୍ଲୋରି ସମ୍ମାନରେ ସମ୍ମାନିତ ହେଇଛନ୍ତି, ସେ ବିଷୟରେ ଟିକେ କହିବେ?
ନିଶ୍ଚିତ, ଆମେ ତ ସିଏ ଯେତିକି ନିଜକୁ ଖୁସି ଅନୁଭବ କରୁଛନ୍ତି ଯେ ସିଏ ହେଇଛନ୍ତି, ଆମେ ତାଙ୍କୁ ଆଜି ପୁରସ୍କାର କରିକି, ପୁରସ୍କାର ତ ନୁହେଁ, ଆଜି ଶୁଭେଚ୍ଛା ଜଣେଇକି ତାଠୁ ବେଶୀ ଅନୁଭବ କରୁଛୁ ଯେ ଆମ ସାନ ଭାଇଟା ପୁରା ଆମେ ଦେଖିଛୁ ଛୋଟିଆ ଟିକେ ଥିଲା, ଏତେ ବାଲିରେ ଖେଳୁ ଖେଳୁ ଆଜି ଏତେ ବଡ଼ ହେଇଗଲା ଯେ ମାନେ ନ୍ୟାସନାଲ୍ ଆୱାର୍ଡ଼ ନେଇକି ଆସିଛନ୍ତି। ସେଇଟା ନିଜ ପାଇଁ ନୁହେଁ, ଆମ ଠାକୁରମୁଣ୍ଡା କ'ଣ, ଆମ ମୟୂରଭଞ୍ଜ ମାଟି ପାଇଁ ବହୁତ ଗୌରବ। ଯେମିତି ବିଶ୍ୱସ୍ତରୀୟ ଜଗନ୍ନାଥ ଧାମ ପୁରୀ ଆଜି ଚର୍ଚ୍ଚିତ, ଯାହା ହଉ ବିଶ୍ୱସ୍ତରୀୟ ସେଇ ପୁରୀରୁ ଧାମରୁ ଆଣିଛନ୍ତି ଜୟ ଜଗନ୍ନାଥଙ୍କ ପାଖରୁ, ସେ ତାଠୁ ବଳି ଅଧିକା ବହୁତ ଖୁସି। ମୁଁ ନୁହେଁ, ଆମେ ସମସ୍ତେ ତାଙ୍କୁ ଏଇଭଳିଆ ଖୁସି। ସେ ତାଙ୍କ ଭଲରେ ସେ ତାଙ୍କର ଚଲାପଥ କୁସୁମିତ ହଉ, ସିଏ ତାଙ୍କର ଯେଉଁ ବାଲୁକା ଶିଳ୍ପୀରେ ଯେଉଁ ଆଗକୁ ଅଛି ବା ଚିତ୍ରକଳାରେ ସେ ଯେଉଁ ଅଛନ୍ତି, ନିଜେ ବି ଆଗକୁ ଯାଆନ୍ତୁ। ତାଙ୍କ ପାଇଁ ଯେଉଁମାନେ ସବୁ ଅଛନ୍ତି, ମାନେ ଭାବୁଛନ୍ତି କି ଆମେ କେହି ଦଶରଥ ଭଳିଆ ହେଇପାରିବୁ, ତାଙ୍କୁ ବି ସମସ୍ତଙ୍କୁ ଉତ୍ସାହିତ କରିକି ଆଉ ଦୁଇ ଚାରି ଜଣ ଦଶରଥ ଗଢ଼ି ଦିଅନ୍ତୁ।
ପଦ୍ମଲୋଚନ ନନ୍ଦ, ସମାଜସେବୀ, ଠାକୁରମୁଣ୍ଡା।
ଆଜ୍ଞା, ଆମର ଯେଉଁ ଦଶରଥ ମହାନ୍ତ ଆଜି ଆମର ଯେଉଁ ଗର୍ବ ଅର୍ଜନ କରିକି ଆସିଛନ୍ତି ପୁରୀରୁ ଗ୍ଲୋରି ସମ୍ମାନ, ଆପଣ ସେ ବିଷୟରେ ଟିକେ କହିବେ?
ତୁଳସୀ ଦୁଇ ପତ୍ରରୁ ବାସେ ଆମେ ଶୁଣିଥିଲୁ, କେମିତି ବାସେ ସିଏ ହିଁ ବର୍ତ୍ତମାନ ଜଣେ ଉଦାହରଣ ହେଇକି ସାରିଛନ୍ତି। ବିଶେଷ କରି ଠାକୁରମୁଣ୍ଡା ମାଟିରୁ ଯାହା ଅନ୍ୟମାନଙ୍କ ପାଇଁ ଅସମ୍ଭବ, ସେ ଆଜି ସମ୍ଭବ କରିକି ଦେଖେଇଛନ୍ତି। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପ ହୁଏ ଆମେ ସମସ୍ତେ ଜାଣିଥିଲେ, ସାରା ଓଡ଼ିଶା କ'ଣ ସାରା ବିଶ୍ୱ ପ୍ରସିଦ୍ଧ, ସମସ୍ତ କୋଣାର୍କ ମହୋତ୍ସବ ସମସ୍ତେ ଜାଣିଛନ୍ତି। କିନ୍ତୁ କେହି ଆଶା ବି କରିନଥିଲେ, ବିଶ୍ୱାସ ବି କରିନଥିଲେ ଯେ ମୟୂରଭଞ୍ଜ ମାଟିରେ ବାଲୁକା ଶିଳ୍ପ ହେବ କ'ଣ, ଆଉ ବାଲୁକା ଶିଳ୍ପୀ ଜଣେ ସୃଷ୍ଟି ହେଇଛନ୍ତି। ସିଏ ଅନେକ ପ୍ରତିଭାର ଅଧିକାରୀ, କେବଳ ବାଲୁକା ଶିଳ୍ପୀ ନୁହଁ, ଚିତ୍ରଶିଳ୍ପୀ, ମୂର୍ତ୍ତିଶିଳ୍ପୀ, ମନ୍ଦିର ଶିଳ୍ପୀ, କେତେ ଯେ କଥା ତାଙ୍କ ପାଖରେ ଯେ କହିହେବନି। ଏଭଳି ପ୍ରତିଭା ଜଣେ ମୟୂରଭଞ୍ଜ ମାଟି, ମୟୂରଭଞ୍ଜ ଠାକୁରମୁଣ୍ଡା ମାଟିରୁ ସୃଷ୍ଟି ହେଇକି ସେ ଆଜି ବିଶ୍ୱ ପରିଚିତ ହୋଇଛନ୍ତି ଏବଂ ଭାରତୀୟ ଆୱାର୍ଡ଼ ପାଇଛନ୍ତି ଆଉ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ ପାଇଛନ୍ତି। ୟାଠୁ ବଡ଼ ଗର୍ବର କଥା ମୁଁ ଭାଷାରେ ପ୍ରକାଶ କରିପାରୁନାହିଁ। ଯାହା ସେତେବେଳେ ଯାହା ସ୍ୱପ୍ନ ଦେଖିଥିଲି, ପ୍ରଥମେ ଯେ ତାକୁ ପରିଚିତ ହେଇଥିଲା, ସେ କଣ୍ଟାମଲ୍ଲି ନାଳରୁ ବାଲି ଖେଳୁ ଖେଳୁ ଯେଉଁ କସ୍ତୁରବା ଗାନ୍ଧୀରେ ଦେଖା ହେଇଥିଲା, ଯେଉଁ ମନରୁ ମୁହଁରୁ ବାହାରି ଯାଇଥିଲା ତୁମର ବହୁତ ପ୍ରତିଭା ଆଜି ବହୁତ ଆଗକୁ ଯିବ, ଆଜି ସେ ତାହା କାମରେ ପ୍ରମାଣିତ କରିଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ ଭାବୁଛି ମୋ ଭାବନା ଅନେକ ଲୋକଙ୍କ ଭାବନା ରହିଛି। ତେଣୁ ଆଜି ଆମ ଠାକୁରମୁଣ୍ଡାବାସୀ ମଧ୍ୟ ମୁଁ ଯାହା ଦେଖୁଛି ସମସ୍ତେ ବହୁତ ଖୁସି ଏବଂ ତାଙ୍କୁ ଉତ୍ସାହିତ କରୁ, ତାକୁ ଆଶୀର୍ବାଦ ସମସ୍ତେ କହୁଛୁ ଯେ ସେ କେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତୁ। ଏହି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ନିଶ୍ଚିତ ନିବେଦନ କରୁଛି, କାହିଁକିନା ସେ ଗତକାଲି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଧାମ ପୁରୀରେ ହିଁ ଏହି ନ୍ୟାସନାଲ୍ ଆୱାର୍ଡ଼କୁ ଆଉ ପ୍ରାପ୍ତ କରିଛନ୍ତି।
ପଦ୍ମଚରଣ ହାଇବ୍ରୁ, ଏକ୍ସ MLA, Karanjia.
ଆଉ ସାର୍, ଆଜି ଆମର ଏଠି ଯେଉଁ ହନୁମାନ ଛକରେ ଆମେ ଏକତ୍ରିତ ହେଇଛନ୍ତି, ଆମର ଯେଉଁ ଠାକୁରମୁଣ୍ଡାର ଗର୍ବ ଦଶରଥ ମହାନ୍ତ ଆଜି ଗ୍ଲୋରି ସମ୍ମାନରେ ସମ୍ମାନିତ ହେଇକି ଆସିଛନ୍ତି, ସେ ବିଷୟରେ ଟିକେ ଆପଣ କହିବେ?
ବାସ୍ତବିକ ଆମ ଠାକୁରମୁଣ୍ଡା ପାଇଁ ଗୌରବର ବିଷୟ। ଯେଉଁଠି ନଦୀରେ ବାଲି ନାହିଁ, ଯେଉଁଠି ବାଲିର ଅଭାବ ଅଛି, ସେଠି ଜଣେ ବାଲୁକା ଶିଳ୍ପୀ ତିଆରି ହେବାଟା କେତେ କଷ୍ଟକର ପାଠ, ଏଇଟା ସମସ୍ତେ ଆମେ ଅନୁମାନ କରୁଛୁ। ସେ ଗରିବ ଗୋଟେ ନିପଟ ମଫସଲରୁ ଆସିକି ଯେଉଁଥିରେ ଆଜି ପୁରୀ ଧାମ, ପୁରୀ ଭଳିଆ ଧାମରେ କେନ୍ଦ୍ରରୁ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ ପାଇଛନ୍ତି ବାଲୁକା ଶିଳ୍ପୀ ହିସାବରେ, ଏ ବହୁତ ବଡ଼ କଥା। ତେଣୁ ଆମେ ଠାକୁରମୁଣ୍ଡାବାସୀ ସମସ୍ତେ ଏଥିପାଇଁ ଗର୍ବ ଅନୁଭବ କରିବା କଥା। ଆମେ ଯେଉଁ କଥାକୁ ଆମେ ସମସ୍ତେ ଚାହୁଁଛୁ ନିଜର ପ୍ରତିଭା ବଢ଼ାଇବା, ସେଭଳି ପ୍ରତିଭାବାନ ଲୋକମାନେ ଯଦି ଏଠି ତିଆରି ହୁଅନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳ ପବିତ୍ର ହେବ। ତେଣୁ ମୁଁ ତା'ର ଚଲାପଥକୁ କୁସୁମିତ କରିବା ପାଇଁ ମୁଁ ଆଶୀର୍ବାଦ କରୁଛି। ଧନ୍ୟବାଦ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।